ବଙ୍କିବାବୁଙ୍କର ଇଏ ଉକ୍ତି କହିବାଟା ଠିକ୍ ନଥିଲା, ଜଣେ ପ୍ରଯୋଜକଙ୍କୁ କହିବା ଠିକ୍ ନଥିଲା। ଏବଂ ଯେହେତୁ ମୁଁ ସେ ଅନୁଷ୍ଠାନର ମୁଖ୍ୟ ଏବଂ ବଙ୍କିବାବୁ ମୋର ରିପ୍ରେଜେଣ୍ଟେଟିଭ୍ ଯାତ୍ରା ଅନୁଷ୍ଠାନରେ, ସେ ଦୃଷ୍ଟିକୋଣରୁ ମୁଁ ସର୍ବସାଧାରଣରେ ସଞ୍ଜୀବ ବାବୁଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଏ କ୍ଷମା ପ୍ରାର୍ଥନା କରୁଛି। ଯେଉଁ ଘଟଣା ସବୁ ଘଟିଗଲା, ମୋତେ କାହିଁ କେଉଁ ଜାଗାରେ ଲାଗୁଛି ଏଇଟା ସଞ୍ଜୀବ ବାବୁଙ୍କର ପୂର୍ବ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। 72 ଲକ୍ଷ ଟଙ୍କା ସେ ମୋଠୁ, 72 ଲକ୍ଷ ସମଥିଙ୍ଗ ମୋଠୁ ସେ ଅଗ୍ରିମ ନେଇଥିଲେ। 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ। ଯାତ୍ରାର 2 ମାସ ନ ସରୁଣୁ ସେ ଅଲଗା ଅନୁଷ୍ଠାନରେ ବୁକ୍ ହେଲେ। ପୀୟୁଷ ସୂର୍ଯ୍ୟ ମନ୍ଦିରକୁ 72 ଲକ୍ଷ ଟଙ୍କା ନେବା ସମୟରେ 57 ଲକ୍ଷ ଟଙ୍କା ଏକ ବ୍ୟାଗରେ ଫେରେଇଥିଲେ। ଆପଣ ସମସ୍ତେ ଦେଖିଛନ୍ତି, ଗୋଟେ ବ୍ୟାଗ୍ ଯାଇଥିଲା, ଆପଣଙ୍କର ମିଡ଼ିଆରେ ବି ଦେଖିଛନ୍ତି, ଗୋଟେ ବ୍ୟାଗ୍ ଯାଇଥିଲା, ସେଥିରେ 57 ଲକ୍ଷ ଟଙ୍କା ଥିଲା ଏବଂ ସେ 57 ଲକ୍ଷ ଟଙ୍କା ସେ ସୂର୍ଯ୍ୟ ମନ୍ଦିରକୁ ଫେରେଇଥିଲେ। ଏବଂ କିଛି ଦିନ ପରେ ଦେଖିଲା ପରେ ତା ଆକାଉଣ୍ଟରେ ପଇସା ଆସିଯାଇଛି। ପରେ ସର୍ଚ୍ଚ କଲା ପରେ ସେ ଦେଖିଲେ ଏଇଟା ପ୍ରମୋଦ ବାବୁଙ୍କର 3ଟା ଅନୁଷ୍ଠାନରୁ ଆସିଛି। ଏଇଟା ନିହାତି ସତ୍ୟ କଥା, ମୋରି ଅନୁଷ୍ଠାନରୁ ଆସିଛି। ଆଉ ଇଏ ଯେଉଁ ଡିଲ୍ ହେଇଛି, ଇଏ ଘରେ ମୋର ସିସି କ୍ୟାମେରା ଲାଗିଛି, ପୀୟୁଷ ବାବୁ ନିଜେ ବସି ଏ ଡିଲ୍ କରିଛନ୍ତି। ସରି, 57 ଲକ୍ଷ ଟଙ୍କା ସୂର୍ଯ୍ୟ ମନ୍ଦିରକୁ ଫେରାଯାଇଥିଲା, ତାହାର 30 ଲକ୍ଷ ଟଙ୍କା, ସେଥିରୁ 30 ଲକ୍ଷ ଟଙ୍କା ସଞ୍ଜୀବ ବାବୁ ତା ପୂର୍ବଦିନ ପୀୟୁଷକୁ ଦେଇଥିଲେ ଏବଂ ମୋତେ ଫେରିବା ପାଇଁ କହିଥିଲେ ଏବଂ ତାଙ୍କୁ ଚେକ୍ ଫେରିବା ପାଇଁ କହିଥିଲେ। କିନ୍ତୁ ପଇସା ଫେରାଇବାର କାର୍ଯ୍ୟ ପୀୟୁଷର ଥିଲା। ଆପଣ କେଉଁ ପରିସ୍ଥିତିରେ ତାଙ୍କୁ ପଇସା ଦେଇ ମୋତେ ଫେରାଇବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ, ତାର ଆପଣ ଆନ୍ସର୍ ଦେବେ। କେଉଁ ପରିସ୍ଥିତିରେ ଆପଣ ଜଣେ କଳାକାରକୁ ଏକ ବର୍ଷ ପୂର୍ବରୁ ଆପଣ ତାକୁ ଏଗ୍ରିମେଣ୍ଟ କଲେ, 5 ବର୍ଷ ପାଇଁ ଏଗ୍ରିମେଣ୍ଟ କଲେ, ଯେତେବେଳେ ସଂଘରେ ଆପଣ ଥିଲେ, ଏଇଟା କ'ଣ ଆପଣ ସଂଘର ପଛରେ ଛୁରୀ ମାରିଲା ଭଳିଆ ଆପଣଙ୍କୁ ଲାଗୁନି? ଏବଂ ସେ କହୁଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି ସବୁଠୁ ମାନେ ହାଇ, ମାନେ ସବୁଠୁ ଭଲ ଟିମ୍ ତାଙ୍କର ଥିଲା, ତାଙ୍କର ପୀୟୁଷକୁ ନେବାର ଆବଶ୍ୟକ କ'ଣ ଥିଲା? ଏଇ ଯେଉଁ 6 ଜଣ କଳାକାରକୁ ସୂର୍ଯ୍ୟ ମନ୍ଦିରରୁ ବୁକ୍ କରିବାର କ'ଣ ତାଙ୍କର କାରଣ ଥିଲା? ନମସ୍କାର, ମୁଁ ପ୍ରମୋଦ କୁମାର ସ୍ୱାଇଁ, ଅପେରା ସୂର୍ଯ୍ୟ ମନ୍ଦିର, ସ୍ୱପ୍ନମହଲ ଏବଂ ଶ୍ରୀମନ୍ଦିରର ପ୍ରଯୋଜକ। ବହୁତ ଦିନ ବ୍ୟବଧାନ ପରେ ଏକ ପ୍ରେସ୍ ମିଟ୍ର ଆବଶ୍ୟକତା ଥିବାରୁ ମୁଁ ଆଜି ପ୍ରେସ୍ ଗ୍ରହଣରେ ଆସିଛି। ଏବଂ ବିଗତ ଦିନରେ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେଉଁ ବାଦ ବିବାଦ ଲାଗି ରହିଛି, ଯଥା ଆପଣଙ୍କର କଳାକାରଙ୍କର ଏବଂ ମାଲିକମାନଙ୍କର ଭିତରେ ଟଣାଓଟରା ହେବା କିମ୍ବା କମିଟି ମାଲିକମାନଙ୍କ ସାଙ୍ଗରେ ଟଣାଓଟରା ହେବା ଏବଂ ମାଲିକମାନଙ୍କ ମଧ୍ୟରେ ମଧ୍ୟ ଯେଉଁ ଟଣାଓଟରା ଚାଲିଛି, ତା ଉପରେ ମୁଁ କିଛି ବକ୍ତବ୍ୟ ଦେବାକୁ ଚାହୁଁଛି ଏବଂ କିଛି ମୋ ପାଖରେ କିଛି ଷ୍ଟାଣ୍ଡ କ୍ଲିୟର କରିବାକୁ ଚାହୁଁଛି। ବର୍ତ୍ତମାନ ସବୁଠୁ ବଡ଼ ମତଲବ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଓଡ଼ିଶା ଜନସାଧାରଣଙ୍କ ପାଖରେ ଗୋଟାଏ ଆସିଛି, ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ସିଂହବାହିନୀ ଏବଂ ପୀୟୁଷ ମଧ୍ୟରେ ଏକ ମାନେ ଖବର ପ୍ରସାରଣ ହେଉଛି। ଏବଂ ଏହା ବିଷୟରେ ମୁଁ କିଛି ଅନୁଭବ କଲି ଯେ ମୋତେ ମିଡ଼ିଆ ଆଗକୁ ଆସି କିଛି ଜିନିଷ କ୍ଲାରିଫିକେସନ୍ କରିବାର ଆବଶ୍ୟକତା ଅଛି। ପୂର୍ବ ଏକ ପ୍ରେସ୍ ମିଟ୍ରେ ମୋର ବଡ଼ ଭାଇ ଶ୍ରୀଯୁକ୍ତ ସଞ୍ଜୀବ ପାଢ଼ୀ ଏକ ବୟାନ ଦେଇଥିଲେ ଯେ ପ୍ରମୋଦ ବାବୁ ଚଞ୍ଚକତା କରି ତାଙ୍କ ଇଣ୍ଡଷ୍ଟ୍ରି, ତାଙ୍କ ପାର୍ଟିକି ଭାଙ୍ଗି ଦେଉଛନ୍ତି ଏବଂ ପୀୟୁଷକୁ ନେବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା ଚଳାଇଛନ୍ତି। ସେଇ ଦୃଷ୍ଟିରୁ ସେ କିଛି ଡକୁମେଣ୍ଟ ବି ଶୋ କରିଥିଲେ ଏବଂ କିଛି ତଥ୍ୟ ବି ମୋତେ ଦେଇଥିଲେ। ସେ ବିଷୟରେ ମୁଁ କିଛି କ୍ଲାରିଫିକେସନ୍ ଦେବାକୁ ଚାହୁଁଛି। ତା ପୂର୍ବରୁ ଆମର ସଞ୍ଜୀବ ବାବୁ ଗୋଟେ ଅଭିଯୋଗ କରିଥିଲେ, ମୋର ମ୍ୟାନେଜର ବଙ୍କିମ ସ୍ୱାଇଁ ତାଙ୍କୁ ଆକ୍ଷେପ କରି କଳାପାହାଡ଼ କହି ତାଙ୍କର ସାମାଜିକ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି। ନିଶ୍ଚିତ ଭାବରେ ବଙ୍କିବାବୁଙ୍କର ଇଏ ଉକ୍ତି କହିବାଟା ଠିକ୍ ନଥିଲା, ଜଣେ ପ୍ରଯୋଜକଙ୍କୁ କହିବା ଠିକ୍ ନଥିଲା। ଏବଂ ଯେହେତୁ ମୁଁ ସେ ଅନୁଷ୍ଠାନର ମୁଖ୍ୟ ଏବଂ ବଙ୍କିବାବୁ ମୋର ରିପ୍ରେଜେଣ୍ଟେଟିଭ୍ ଯାତ୍ରା ଅନୁଷ୍ଠାନରେ, ସେ ଦୃଷ୍ଟିକୋଣରୁ ମୁଁ ସର୍ବସାଧାରଣରେ ସଞ୍ଜୀବ ବାବୁଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଏ କ୍ଷମା ପ୍ରାର୍ଥନା କରୁଛି। ଏବେ ଆପଣଙ୍କର ସଞ୍ଜୀବ ବାବୁଙ୍କର ଯେଉଁ ଆରୋପ ଥିଲା ଯେ ପ୍ରମୋଦ ବାବୁ ତାଙ୍କର ପାର୍ଟିକି ଦୁର୍ବଳ କରିବା ପାଇଁ କିମ୍ବା ଭାଙ୍ଗିବା ପାଇଁ କିମ୍ବା ପୀୟୁଷକୁ ନେବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଏବଂ ଚଞ୍ଚକତା କରିଛନ୍ତି ଏବଂ ବାଇଟ ମୁଁ ଶୁଣୁଥିଲି। ମୁଁ ଏଠି କ୍ଲାରିଫିକେସନ୍ ଦେବାକୁ ଚାହୁଁଛି, ଏ ଯାହା ଯେଉଁ ଘଟଣା ସବୁ ଘଟିଗଲା, ମୋତେ କାହିଁ କେଉଁ ଜାଗାରେ ଲାଗୁଛି ଏଇଟା ସଜୀବ ବାବୁଙ୍କର ପୂର୍ବ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା ଏବଂ ତାର ମୁଁ ବର୍ତ୍ତମାନ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିବି। ପୀୟୁଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିରରେ 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ। ଏଗ୍ରିମେଣ୍ଟ ବାବଦକୁ ସେ ତାଙ୍କର ଟୋଟାଲ ଆଡ଼ଭାନ୍ସ ନେଇ, ମୁଁ ପୂର୍ବ ବାଇଟ୍ରେ ବି କହିଛି ଏବଂ ତାକୁ ଯେ 72 ଲକ୍ଷ ଟଙ୍କା ସେ ମୋଠୁ, 72 ଲକ୍ଷ ସମଥିଙ୍ଗ ମୋଠୁ ସେ ଅଗ୍ରିମ ନେଇଥିଲେ, 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ। ଯାତ୍ରାର 2 ମାସ ନ ସରୁଣୁ ସେ ଅଲଗା ଅନୁଷ୍ଠାନରେ ବୁକ୍ ହେଲେ ଏବଂ ତାଙ୍କୁ ଆପଣ ସମସ୍ତେ ଜାଣିଛନ୍ତି ଯାହା ଯାହା ଘଟଣା ଘଟିଛି, ଆଉ ମୋତେ ବିସ୍ତୃତ ଭାବରେ କହିବା କିଛି ଆବଶ୍ୟକ ନାହିଁ। ଏହାପରେ ଯାହା ସବୁ ଘଟଣା ଘଟିଲା, ଏକ ମାଲିକ ସଂଘରେ ପୀୟୁଷଙ୍କ ବାପା ଯେଉଁ ଦେଲେ ଯେ ଏହାର ବିଚାର କରାଯାଉ ଏବଂ ମୋ ପୁଅକୁ ଗୋଟେ ବର୍ଷ ପାଇଁ ବିଶ୍ରାମ ଦିଆଯାଉ, ସେ ସମୟରେ ପୀୟୁଷ ସୂର୍ଯ୍ୟ ମନ୍ଦିରକୁ 72 ଲକ୍ଷ ଟଙ୍କା ନେବା ସମୟରେ 57 ଲକ୍ଷ ଟଙ୍କା ଏକ ବ୍ୟାଗରେ ଫେରେଇଥିଲେ। ଆପଣ ସମସ୍ତେ ଦେଖିଛନ୍ତି, ଗୋଟେ ବ୍ୟାଗ୍ ଯାଇଥିଲା, ଆପଣଙ୍କର ମିଡ଼ିଆରେ ବି ଦେଖିଛନ୍ତି, ଗୋଟେ ବ୍ୟାଗ୍ ଯାଇଥିଲା, ସେଥିରେ 57 ଲକ୍ଷ ଟଙ୍କା ଥିଲା ଏବଂ ସେ 57 ଲକ୍ଷ ଟଙ୍କା ସେ ସୂର୍ଯ୍ୟ ମନ୍ଦିରକୁ ଫେରେଇଥିଲେ ଏବଂ 3ଟି ଚେକ୍ ଦେଇଥିଲେ। ଆପଣଙ୍କର 55 ଲକ୍ଷ ଟଙ୍କା ପାଇଁ 3ଟି ଚେକ୍ ଆପଣଙ୍କୁ ଦେଇଥିଲେ ସିଂହବାହିନୀକୁ। କିନ୍ତୁ ଏଠି ଆପଣଙ୍କର ସଞ୍ଜୀବ ବାବୁ ଯେଉଁ କହୁଛନ୍ତି ଯେ ତାଙ୍କର 55 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ନଥିଲା ଏବଂ ସେ ପଇସା ଆକାଉଣ୍ଟରେ ତାଙ୍କର ନଥିବାରୁ ସେ ପଇସା ଉଠାଇ ପାରିଲେନି ଏବଂ କିଛି ଦିନ ପରେ ଦେଖିଲା ପରେ ତା ଆକାଉଣ୍ଟରେ ପଇସା ଆସିଯାଇଛି। ପରେ ସର୍ଚ୍ଚ କଲା ପରେ ସେ ଦେଖିଲେ ଏଇଟା ପ୍ରମୋଦ ବାବୁଙ୍କର 3ଟା ଅନୁଷ୍ଠାନରୁ ଆସିଛି। ଏଇଟା ନିହାତି ସତ୍ୟ କଥା, ମୋରି ଅନୁଷ୍ଠାନରୁ ଆସିଛି। ଆଉ ଇଏ ଯେଉଁ ଡିଲ୍ ହେଇଛି, ଇଏ ଘରେ ମୋର ସିସି କ୍ୟାମେରା ଲାଗିଛି, ପୀୟୁଷ ବାବୁ ନିଜେ ବସି ଏ ଡିଲ୍ କରିଛନ୍ତି। ଏଇଟା ମୋ ସିସି କ୍ୟାମେରାର ଟୋଟାଲ ମୋର ଆଦେହରେ ସବୁ କଣ୍ଟେଣ୍ଟ ଅଛି ଏବଂ ପୀୟୁଷ ବାବୁ ମୋ ଟେବୁଲ ଆଗରେ ବସି ସେ ଯେଉଁ କହୁଛନ୍ତି ପ୍ରମୋଦ ବାବୁ ବାଧ୍ୟ କରି ପୀୟୁଷ ବାବୁକୁ ଦେଇଥିଲେ, ଆପଣ ସେ ସିସିର ଫୁଟେଜ୍ ବାହାର କରି ପୀୟୁଷ ବାବୁ ମୋ ଟେବୁଲ ଆଗରେ ବସି କେଉଁ ଆକାରରେ ଅନୁମାନୟ ବିନୟ ହୋଇକରି ମୋତେ ପଇସା ମାଗିଥିଲେ, ସେଇଟା ସେଇଠି ସିସିଟିଭିରୁ ମୁଁ ଆପଣଙ୍କୁ ଦେବି। ଏଇଟା ପ୍ରଥମ କଥା। ଆଚ୍ଛା, ମୁଁ 30 ଲକ୍ଷ ଟଙ୍କା କ'ଣ ପାଇଁ ପୀୟୁଷ ବାବୁଙ୍କ ଆକାଉଣ୍ଟରେ ପକାଇଲି, ତାର ବି କ୍ଲାରିଫିକେସନ୍ ଦେଉଛି। ଯେଉଁ 57 ଲକ୍ଷ ଟଙ୍କା ପୀୟୁଷ ବାବୁ ସୂର୍ଯ୍ୟ ମନ୍ଦିରକୁ ଫେରାଇଲେ, ସେଥିରୁ 30 ଲକ୍ଷ ଟଙ୍କା ସଞ୍ଜୀବ ବାବୁ ପୀୟୁଷ ବାବୁଙ୍କୁ ତା ପୂର୍ବଦିନ କ୍ୟାସ୍ ଆକାରରେ ଦେଇଥିଲେ। ଆଚ୍ଛା, ଏଇ ଯେଉଁ 30 ଲକ୍ଷ ଟଙ୍କା ଦେଇଥିଲେ, ଇଏ ସଞ୍ଜୀବ ବାବୁ ନିଜେ ଏଇ କଥାକୁ ସ୍ୱୀକାର କରିଛନ୍ତି, ଆମର ସେକ୍ରେଟାରୀ ଆମର ସତ୍ୟଜନା ପାଖରେ କରିଛନ୍ତି ଏବଂ ପୀୟୁଷ ମୋ ଆଗରେ ବି ସ୍ୱୀକାର କରିଛି ଯେ ଯେଉଁ 55 ଲକ୍ଷ ଟଙ୍କା, ସରି 57 ଲକ୍ଷ ଟଙ୍କା ସୂର୍ଯ୍ୟ ମନ୍ଦିରକୁ ଫେରାଯାଇଥିଲା, ତାହାର 30 ଲକ୍ଷ ଟଙ୍କା, ସେଥିରୁ 30 ଲକ୍ଷ ଟଙ୍କା ସଞ୍ଜୀବ ବାବୁ ତା ପୂର୍ବଦିନ ପୀୟୁଷକୁ ଦେଇଥିଲେ ଏବଂ ମୋତେ ଫେରିବା ପାଇଁ କହିଥିଲେ ଏବଂ ତାଙ୍କୁ ଚେକ୍ ଫେରିବା ପାଇଁ କହିଥିଲେ। ପରବର୍ତ୍ତୀ କାଳରେ ତାଙ୍କ ଆକାଉଣ୍ଟରେ ପଇସା ନଥିଲା ଏବଂ ସେ ସଂଘରେ ଦୁଇଥର ଆମର ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କୁ ବାଧ୍ୟ କରିଥିଲେ ଯେ ତାଙ୍କ ଆକାଉଣ୍ଟରେ ପଇସା ନାହିଁ, ମୋତେ ପଇସା ଯୋଗାଡ଼ କରି ଦିଆଯାଉ। ତାଙ୍କର କରିବାର ଉଦ୍ଦେଶ୍ୟ ମୁଁ ଏବେ ଯାହା ଭାବୁଛି, ସେ ଏହା ଚିନ୍ତା କରିଥିଲେ ମୋତେ ପଇସା ଫେରାଇ ସାରିଲା ପରେ ମୋର ଏଗ୍ରିମେଣ୍ଟ ଥିବା ସତ୍ତ୍ୱେ ସେ ତାଙ୍କ ଆକାଉଣ୍ଟରେ ପଇସା ନ ରଖି ଗୋଟେ ଶୋ କରିବେ, ତାଙ୍କ ଆକାଉଣ୍ଟରେ ପଇସା ନାହିଁ, ମୁଁ ତାଙ୍କୁ ଏ ବର୍ଷ ମୁଁ ପାର୍ଟିକି ନେବି। ଏଇଟା ତାଙ୍କର ଉଦ୍ଦେଶ୍ୟ ଥିଲା ବୋଲି ମୁଁ ଚିନ୍ତା କରୁଛି। ତ ଆପଣ ଜନସାଧାରଣ ଏବଂ ଆମର ଯାତ୍ରାପ୍ରେମୀମାନେ ଯେଉଁ ମୋ ନାଁରେ ଯେଉଁ ଅପପ୍ରଚାର ହେଉଛି ଯେ ମୁଁ ତାଙ୍କୁ ଚିଟିଂ କରିଛି ଆମର ସିଂହବାହିନୀ ସଞ୍ଜୀବ ବାବୁଙ୍କୁ, ଆପଣ ଏଇଠୁ ଚିନ୍ତା କରିବେ ଆକ୍ଚୁଆଲି ଚିଟିଂ କିଏ କରିଛି। ସଂଘରେ 15 ଜଣ ଓନର୍ ବସିଥିବା ସମୟରେ ଏବଂ ମୁଁ ବି ଉପସ୍ଥିତ ଥିଲି, ସଞ୍ଜୀବ ବାବୁ ଉପସ୍ଥିତ ଥିଲେ। ସମସ୍ତଙ୍କ ଯେତେବେଳେ ଡିସାଇଡ଼୍ ହେଲା ପୀୟୁଷ ଘରେ ରହିବେ, ସେତେବେଳେ ସମସ୍ତେ ଆମେ ଚୁପ୍ ରହିଥିଲୁ, କିନ୍ତୁ ପଇସା ଫେରାଇବାର କାର୍ଯ୍ୟ ପୀୟୁଷର ଥିଲା। ଆପଣ କେଉଁ ପରିସ୍ଥିତିରେ ତାଙ୍କୁ ପଇସା ଦେଇ ମୋତେ ଫେରାଇବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ, ତାର ଆପଣ ଆନ୍ସର୍ ଦେବେ।
ଦ୍ୱିତୀୟ କଥା ହେଲା, ଆପଣଙ୍କର ଗୋଟେ ସେ ଶୋ କରୁଛନ୍ତି, ଗୋଟେ ଚିଠି ତାଙ୍କୁ ମୁଁ ଦେଇଛି, ପୀୟୁଷଙ୍କୁ ଚିଠି ଦେଇଛି, ସେ ତାକୁ 20 ତାରିଖ ଦିନ ମୋ ଅନୁଷ୍ଠାନରେ ଯୋଗ ଦେବା ପାଇଁ। ମୁଁ ଆଜ୍ଞା ନିଶ୍ଚିତ ଭାବରେ 12/6/2025ରେ ଯେଉଁଦିନ ମୋର ପାର୍ଟି ଛୁଟି ହେଲା, ସେଇଦିନ ତାଙ୍କୁ ଗୋଟେ ସ୍ପିଡ଼ ପୋଷ୍ଟରେ ଚିଠି ଦେଇଛି ଯେ 2000 ଆପଣଙ୍କର 20/6/2025 ଦିନ ବେଣାଗାଡ଼ିଆଠାରେ ଆଖଡ଼ା ପୂଜା ଅନୁଷ୍ଠାନ ହେବ, ତୁମକୁ ନିର୍ଦ୍ଦେଶ ରହିଲା, ନିର୍ଦ୍ଧାରିତ ସୂଚୀ ଅନୁସାରେ ଯୋଗଦାନ କରିବେ। ଆଜ୍ଞା ଶୁଣନ୍ତୁ, ଛୁଟି ହେବାର କିଛି ଦିନ ପୂର୍ବରୁ ଆମେ ଜାଣିବାକୁ ପାଇଲୁ ଯେ ପୀୟୁଷ ବାବୁ ସିଂହବାହିନୀରେ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛନ୍ତି, 2026 ଜୁନ୍ ଠାରୁ 2031 ଜୁନ୍ ପର୍ଯ୍ୟନ୍ତ। ଠିକ୍ ଅଛି, ସେ ତାଙ୍କଠୁ ପଇସା ନେଇଛନ୍ତି, ସେ ତାଙ୍କର ଏଗ୍ରିମେଣ୍ଟ କରିପାରିବେ, ଆମର କିଛି ଅବଜେକ୍ସନ୍ ନାହିଁ। ଏବଂ ଏଇଠି ମୁଁ କହିବାକୁ କହି ରଖେ, କିଛି ତଥ୍ୟ ଯେଉଁଟା ଆମର ଧରନ୍ତୁ କ୍ଲୋଜ୍ ଡୋର୍ ଭିତରେ ଡିସାଇଡ଼୍ ହେଇଥିଲା ଆମ ମାଲିକ ସଂଘରେ, ଏଟାକୁ ବାହାରେ ପ୍ରକାଶ କରିବାକୁ କୁହାଯାଇନଥିଲା। ପରିସ୍ଥିତିରେ ପଡ଼ି ମୁଁ ଏଟାକୁ ଏଠି କହିବାକୁ ବାଧ୍ୟ ହେଉଛି। ମାଲିକ ସଂଘରେ ଗୋଟେ ଡିସାଇଡ଼୍ ହେଇଥିଲା ଯେ, ଏବଂ ଏଇଟା ତାପରେ ଗୋଟେ ମିଟିଂ ଆମର ବି ହେଇଥିଲା କମିଟି ସାଙ୍ଗରେ, ଯେ ଆର ବର୍ଷ ଆମର ଯାତ୍ରା ପାର୍ଟିର ରେଟ୍ କେମିତି କମେଇବା, ଯେଉଁ ରେଟ୍ ବଢ଼ିଯାଉଛି କେମିତି କମାଯିବ ତା ପାଇଁ ଚିନ୍ତା କରିବା। ସେ ସେଠୁ ଗୋଟେ ଡିସାଇଡ଼୍ କରାଯାଇଥିଲା, ବିଭିନ୍ନ କ୍ଷେତ୍ରରେ ଆମେ ପଇସା କମେଇଲେ ଆମେ ଯାତ୍ରାର ରେଟ୍ କମେଇ ପାରିବା, ତଥା ଆପଣ କଳାକାରର ରେଟ୍ କିଛି କମେଇବା, ବିଭିନ୍ନ ପ୍ରକାରରୁ ଆପଣଙ୍କର ଲେବର ପିଲା କିଛି କମେଇବା, ଗାଡ଼ି କିଛି କମେଇବା, ଏସବୁ କମେଇ ସାରିଲା ପରେ ଯେତିକି ସମ୍ଭବ ହେବ ଆମେ ଗତ ବର୍ଷ ସରି ଆସନ୍ତା ବର୍ଷ ପାଇଁ ରେଟ୍ କମାଇବା। ଏବଂ ସେଥିପାଇଁ ଗୋଟେ ଡିସାଇଡ଼୍ ହେଇଥିଲା, ଯେପର୍ଯ୍ୟନ୍ତ ଏଇଟା ଡିସାଇଡ଼୍ ନ ହେଇଛି ଆମେ କୌଣସି କଳାକାରକୁ ବୁକିଂ କରିବା ନାହିଁ, କାହାକୁ ଅଗ୍ରିମ ଦେବା ନାହିଁ ଏବଂ କାହା ସାଙ୍ଗରେ ଏଗ୍ରିମେଣ୍ଟ କରିବା ନାହିଁ। ସେଥିରେ ଏବଂ ମାଲିକ ସଂଘର ପାଢ଼ୀ ବାବୁ ଜଣେ ସଦସ୍ୟ, ସେ ବି ଉପସ୍ଥିତ ଥିଲେ। ସବୁ ଓନର ଯେତେବେଳେ ଉପସ୍ଥିତ ଥାଇ ଏଇଟା ଡିସାଇଡ଼୍ ହେଲା, ମୁଁ ଏବେ ସଂଘକୁ ବି କାଲି ମୁଁ ଚିଠି କରି ଏଇଟା କ୍ଲାରିଫିକେସନ୍ ମାଗିଛି ଏବଂ ଆପଣଙ୍କୁ ପଚାରୁଛି, କେଉଁ ପରିସ୍ଥିତିରେ ଆପଣ ଜଣେ କଳାକାରକୁ ଏକ ବର୍ଷ ପୂର୍ବରୁ ଆପଣ ତାକୁ ଏଗ୍ରିମେଣ୍ଟ କଲେ, 5 ବର୍ଷ ପାଇଁ ଏଗ୍ରିମେଣ୍ଟ କଲେ, ଯେତେବେଳେ ସଂଘରେ ଆପଣ ଥିଲେ, ଏଇଟା କ'ଣ ଆପଣ ସଂଘର ପଛରେ ଛୁରୀ ମାରିଲା ଭଳିଆ ଆପଣଙ୍କୁ ଲାଗୁନି? ସେଇଟା ମୁଁ ଆପଣଙ୍କୁ କୋଶ୍ଚିନ୍ କରୁଛି, ଡାଇରେକ୍ଟ କୋଶ୍ଚିନ୍ କରୁଛି, ଆପଣ ତାକୁ ଯାହା ଆନ୍ସର୍ ଦେବେ। ଏଇ ବର୍ଷ ଯାତ୍ରା ସୂର୍ଯ୍ୟ ମନ୍ଦିର ବାହାରିବାର 2 ମାସ ପରେ ଆମେ ଜାଣିବାକୁ ପାଇଲୁ ଆମର 2 ଜଣ କଳାକାର ପ୍ରଥମେ ବୁକ୍ ହେଇଛନ୍ତି। 2 ଜଣ କଳାକାର ଆମର ବୁକ୍ ହେଇଛନ୍ତି, ଆପଣଙ୍କର ସିଂହବାହିନୀ ଦ୍ୱାରା ବୁକ୍ ହେଇଛନ୍ତି। ମାତ୍ର 2 ମାସ ଯାତ୍ରା ହେଇଥିଲା, ବୁକ୍ ହେଲେ। ପରବର୍ତ୍ତୀ ସମୟରେ 2 ଜଣ ଜାଗାରେ ଆମେ ଜାଣିବାକୁ ପାଇଲୁ ଆମର 6 ଜଣ କଳାକାର ବୁକ୍ ହେଇଛନ୍ତି। ଆପଣଙ୍କର 2 ଜଣ ସେ ଫାଦର ସରି ସିଲୁ କାଳି, ପୀୟୁଷ, ବବୁଲୁ ପିଙ୍କି, କ୍ଷିତୀଶ, ସୁଧାଂଶୁ, 6, ଆଉ ଗୋଟେ ଡ୍ୟାନ୍ସ ପିଲା କିଏ, 7 ଜଣ ବୁକ୍ ହେଇଛନ୍ତି ଯାତ୍ରାର 2 ମାସ ପରେ। ସେଇଟା ମେ ବି ଏଇ ଯେଉଁ ବୁକ୍ ହେଲେ, ବୁକ୍ ହେଇକିରି ତାଙ୍କୁ ପ୍ରଥମେ ଯେଉଁ ସିଲୁକାଳି ବୁକ୍ ହେଇଥିଲେ, ସିଲୁକାଳିକୁ ଫେରାଇ ଆଣିବା ପାଇଁ ପୀୟୁଷ ନିଜେ ତାଙ୍କ ପାଖକୁ ଯାଇଥିଲେ ଏବଂ କହିଥିଲେ, ଯେହେତୁ ଆମେ ଏକ ଭଲ ନାଟକ କରିଛୁ, ଆପଣଙ୍କୁ ଛାଡ଼ି ଦିଅନ୍ତୁ, ଏ ନାଟକଟା ଆମେ କଣ୍ଟିନ୍ୟୁ କରିବୁ। ଏମିତି କ'ଣ ତାଙ୍କ ପାଖରେ ଡିସ୍କସନ୍ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସିଲୁକାଳିକି ଛାଡ଼ିଦେବା ପାଇଁ ରାଜି ହେଇଥିଲେ ଏବଂ ସେହି ସମୟରେ ପୀୟୁଷକୁ 20 ଲକ୍ଷ ଟଙ୍କା ଏବଂ ଗୋଟେ ଫର୍ଚୁନର କାର୍ ଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ସାଙ୍ଗରେ ଆମର ମ୍ୟାନେଜର ବଙ୍କିମ ବାବୁଙ୍କ ସାଙ୍ଗରେ ବାର୍ତ୍ତାଳାପ ହେଇ ସେ ରାଜି ହେଇଯାଇଥିଲେ ତାଙ୍କ ପଇସା ଫେରାଇ ନେବା ପାଇଁ। 20 ଲକ୍ଷ ଟଙ୍କା ସେ ଫେରାଇ ନେଇଥିଲେ, କିନ୍ତୁ ଫର୍ଚୁନରକୁ ମନା କରିଥିଲେ ଫେରାଇ ନେବା ପାଇଁ। କହିଥିଲେ ଯେ ଗାଡ଼ିଟା ସେ ଅଲରେଡ଼ି ଚଲେଇ ସାରିଛି ଆଉ ତାର ମୁଁ ପଇସା ନେଇଯିବି ଏବଂ ଆମେ କଣ୍ଡିସନ୍ କରିଥିଲେ 6 ମାସ ଭିତରେ ସେ ପଇସା ତାଙ୍କୁ ଦିଆଯିବ। ଏ ଯେଉଁ 6 ଜଣ କଳାକାର ସେ ଯେଉଁ ମୋର ସୂର୍ଯ୍ୟ ମନ୍ଦିର ନେଇଯାଇଥିଲେ, ସିଏ କ'ଣ ନିଜେ ଚିନ୍ତା କରିନାହାନ୍ତି? ସେ ସୂର୍ଯ୍ୟ ମନ୍ଦିର ଭାଙ୍ଗିବାକୁ ଚେଷ୍ଟା କରିଥିଲେ? ତାଙ୍କର କ'ଣ ଆବଶ୍ୟକ ଥିଲା ମୋର? ତାଙ୍କର ଯେତେବେଳେ ଗୋଟେ ଭଲ ଟିମ୍ଟେ ଥିଲା ଏବଂ ସେ କହୁଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି ସବୁଠୁ ମାନେ ହାଇ, ମାନେ ସବୁଠୁ ଭଲ ଟିମ୍ ତାଙ୍କର ଥିଲା, ତାଙ୍କର ପୀୟୁଷକୁ ନେବାର ଆବଶ୍ୟକ କ'ଣ ଥିଲା? ଏଇ ଯେଉଁ 6 ଜଣ କଳାକାରକୁ ସୂର୍ଯ୍ୟ ମନ୍ଦିରରୁ ବୁକ୍ କରିବାର କ'ଣ ତାଙ୍କର କାରଣ ଥିଲା? ସେ କ'ଣ ଚାହୁଁଥିଲେ ନାଇଁ ଗୋଟେ ସଂସ୍ଥାକୁ ତାଙ୍କର ଯେଉଁ ତାକୁ ସାଙ୍ଗରେ ମାନେ ଯିଏ ତାଙ୍କ ସମକକ୍ଷ ସଂସ୍ଥା ଯିଏ ଅଛି, ତାଙ୍କ ସାଙ୍ଗରେ ଯିଏ ରେସ୍ରେ ଅଛି, ତାକୁ ସେ ହସେଇ ଦେଇ ଜଣେ ଇଏ କାନା ମଝିରେ ଗୋଟେ ବାଇକ୍ ଦେଇ କ'ଣ ଦେଇଥିଲେ, ସେ ଯାହା କହୁଥିଲେ, ମୁଁ କ'ଣ ସେଇଟା ଠିକ୍ ଭାବିବି କି?
ସେ ଚାହୁଁଥିଲେ କିଛି ଅନୁଷ୍ଠାନକୁ ସେ ଭାଙ୍ଗିଦେବା ପାଇଁ? ସେ ଚାହୁଁଥିଲେ କ'ଣ ସୂର୍ଯ୍ୟ ମନ୍ଦିର ଭାଙ୍ଗିଦେଲେ ତାଙ୍କର ସମକକ୍ଷ ଆଉ କେହି ରହିବେ ନାହିଁ?